ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଷରାରେ 2 ଦିନ ଧରି 33ତମ ବାର୍ଷିକ କ୍ରୀଡ଼ା ସମାରୋହ ଅନେକ ଉତ୍ସାହ ଉଦ୍ଦୀପନା ନେଇ ଚାଲିଥିଲା। ଦ୍ୱିତୀୟ ଦିବସର ଉଦଯାପନୀ ଉତ୍ସବର ଝଲକକୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଆସନ୍ତୁ ଦେଖିବା ମନଭରି, ଖିଲି ଖିଲି ହସି ହସି କରି ତନ ମନ ଯାଉ ପୁରୀ, ସାହା ହୁଅ ହେ ଶ୍ରୀହରି। ବାର୍ଷିକ କ୍ରୀଡ଼ାର ସମାରୋପ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ତୁଷରା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ। ମୁଖ୍ୟ ଅତିଥି ମହୋଦୟଙ୍କୁ ଘୋଷ ବାଦ୍ୟର ତାଳେ ତାଳେ ପାଛୋଟି ଆଣିଥିଲେ ବିଦ୍ୟାଳୟର ଘୋଷ ବାଦକ ଦଳ।
ଏଠିକି ଅଛି, ଆସ।
ମୁଖ୍ୟ ଅତିଥି ମହୋଦୟ ମା ଶାରଦାଙ୍କ ନିକଟରେ ଜ୍ଞାନଦୀପ ପ୍ରଜ୍ୱଳନ କରିବା ପୂର୍ବକ ପୁଷ୍ପାର୍ଚନ କରିଥିଲେ ଏବଂ କାର୍ଯ୍ୟକ୍ରମର ଅୟମାରମ୍ଭ କରିଥିଲେ। ଘଣ୍ଟ ଶଙ୍ଖ ନାଦରେ ସୃଷ୍ଟି ହୋଇଥିଲା ଅନାବିଳ ଏକ ମଧୁର ଆଧ୍ୟାତ୍ମିକ ପରିବେଶ। କାର୍ଯ୍ୟକ୍ରମକୁ ଆହୁରି ରସାଣିତ ତଥା ସରସ ସୁନ୍ଦର କରିବା ପାଇଁ ଅନୁଷ୍ଠାନର ଭଉଣୀମାନେ ସୁମଧୁର କଣ୍ଠରେ ଗାୟନ କରିଥିଲେ ସାମୂହିକ କଣ୍ଠ ସଙ୍ଗୀତ।
ଭାରତ ମା, ଭାରତ ମା, ତାରି ପାଇଁ ଜୀବନ ଦେବା, ତାରି ପାଇଁ ଜୀବନ ଦେବା, ରଖିବା ତାର ନାଁ, ରଖିବା ତାର ନାଁ। ଭାରତ ମା, ଭାରତ ମା, ଭାରତ ମା, ଭାରତ ମା। ସାଗର ଧୋଇ ଚରଣ ତାର ସମୀର କରି ପକାଏ, ଝରଣା କହେ କାହାଣୀ ତାର ଭରସା ଜଳ ଦିଏ। ସାଗର ଧୋଇ ଚରଣ ତାର ସମୀର କରି ପକାଏ, ଝରଣା କହେ କାହାଣୀ ତାର ଭରସା ଜଳ ଦିଏ। ତାରି ଆମେ ସନ୍ତାନ ହୋଇ, ତାରି ଆମେ ସନ୍ତାନ ହୋଇ, ଦେବା ସ୍ନେହ ଛୁଆ, ଦେବା ସ୍ନେହ ଛୁଆ। ଭାରତ ମା, ଭାରତ ମା, ଭାରତ ମା, ଭାରତ ମା। ମାଟି ମୂଳ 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 ନୁହେଁ ତାର ମୂଳ, ଅମୃତ ସମ ଜୀବନ ବାହି ଦେଇଛି ସୁଖର ଝୁଲ। ମାଟି ମୂଳ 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 ନୁହେଁ ତାର ମୂଳ, ଅମୃତ ସମ ଜୀବନ ବାହି ଦେଇଛି ସୁଖର ଝୁଲ। ରଖିବା ଆମେ ତାର ସୁନାମ, ରଖିବା ଆମେ ତାର ସୁନାମ, ସେଇ ଗୋଟିଏ ରାହା, ସେଇ ଗୋଟିଏ ରାହା। ଭାରତ ମା, ଭାରତ ମା, ଭାରତ ମା, ଭାରତ ମା। ତାରି ପାଇଁ ଜୀବନ ଦେବା, ତାରି ପାଇଁ ଜୀବନ ଦେବା, ରଖିବା ତାର ନାଁ, ରଖିବା ତାର ନାଁ। ଭାରତ ମା, ଭାରତ ମା, ଭାରତ ମା, ଭାରତ ମା, ଭାରତ ମା, ଭାରତ।
ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପର୍ବକୁ ଆଗେଇ ନେଇଥିଲେ ଗୋଟିଏ ପାଦ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁଶୀଲ କୁମାର ଦାସ ମହୋଦୟ।
ଆଜି
ଆମ ବିଦ୍ୟାଳୟର 33ତମ ବାର୍ଷିକ ଖେଳକୁଦ ସମାରୋହରେ ଦ୍ୱିତୀୟ ଦିବସ ତଥା ସମାରୋହ ଉତ୍ସବରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ସମାରୋହରେ।
ସମାରୋହ ବୃତ୍ତ କଥନ କରିଥିଲେ ଅନୁଷ୍ଠାନର ବରିଷ୍ଠ ଶାରୀରିକ ପ୍ରମୁଖ ଶ୍ରୀଯୁକ୍ତ ଜେମନ୍ତ ରଣା ଗୁରୁଜୀ।
430ରୁ ଉର୍ଦ୍ଧ୍ୱ ଜଣ ଶିଶୁ ଭାଇ ଭଉଣୀ ଭାଗ ନେଇଥିଲେ। ବିଶେଷ ଆକର୍ଷଣ ଥିଲା ଲକ୍ଷ୍ୟ କରି ବଲ୍ ଫିଙ୍ଗିବା ଅଭିଭାବକଙ୍କ ଖେଳ ଏବଂ ବାଟି ଚାମଚ ଚାଲି ଅଭିଭାବକଙ୍କର ଖେଳ ଅନୁଷ୍ଠିତ ହୋଇଥିଲା।
ଯେତେ ପାରିବା ସେତିକି କରିବା ପ୍ରତିଭାର ସତ୍କାର। ଏହି କ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରଦାନ କରାଯାଇଥିଲା ପୁରସ୍କାର। ଏହି ପୁରସ୍କାର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଆମ ବିଦ୍ୟାଳୟର ଶିଶୁ ବାଟିକା ପ୍ରମୁଖ ଶ୍ରୀଯୁକ୍ତ ରାଧାମାଧବ ବେହେରା ମହୋଦୟ।
ପୁରସ୍କାର ଦିଆଯିବ, ଯେଉଁଟାକି ତିନୋଟି ଖେଳରେ। କରତାଳି ସହିତ ଉତ୍ସାହିତ କରିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ପ୍ରଦାନ କରିବା ପାଇଁ ପରିଚାଳନା ସମିତିର ଉପସଭାପତି ମାନ୍ୟ ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ମହାଶୟଙ୍କୁ ଅନୁରୋଧ କରୁଛି। ପୁରସ୍କାର ପ୍ରଦାନ କରିବା ହେବେ ସୁଶ୍ରୀ କୃଷ୍ଣାମୟୀ ରଣା, ଦଶମ ଶ୍ରେଣୀ। ତତ୍ସହିତ କିଶୋର ବର୍ଗର ଚମ୍ପିଆନ ଆଉ ଦୁଇ ଜଣ ଅଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଗ୍ରହଣ କରିନେବେ ଶ୍ରୀମାନ ଡୋଳାମଣି ସେଠ ଏବଂ ଶ୍ରୀମାନ ଅସିତ କୁମାର ପ୍ରଧାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କିଶୋର ବର୍ଗ ଦଶମ ଶ୍ରେଣୀ ଚମ୍ପିଆନ, ତିନୋଟି ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କରତାଳି ସହିତ ଭାଇଙ୍କୁ ଉତ୍ସାହିତ କରିବା। ମା ମାନଙ୍କୁ ଅନୁରୋଧ ଅଛି, ହୁଳହୁଳିଟେ ଦେବା। ଅଭିଭାବିକାଙ୍କ ପ୍ରତିଯୋଗିତା ହେଇଥିଲା ବାଟି ଚାମଚ। ମାନନୀୟ ଶ୍ରୀମତୀ ଅମୃତା ପାଣ୍ଡିଆ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାଶୟଙ୍କୁ ଅନୁରୋଧ ଅଛି, ଭିଷ୍ଟି ଷ୍ଟାଣ୍ଡ ପାଖକୁ ଆସିକି ପୁରସ୍କାର ନେବେ। ତତ୍ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କବିତା ଧରୁଆ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୀନା ମେହେର। ଦୁଇ ଜଣ ସଦସ୍ୟ ପୁରସ୍କାର ପ୍ରଦାନ କରୁଛନ୍ତି ମା ମାନଙ୍କୁ। ସମସ୍ତେ କରତାଳି ସହିତ ସ୍ୱାଗତ କରିବା। ବୋଲ ଭାରତ ମାତା କି, ଭାରତ ମାତା କି। ମା ମାନଙ୍କୁ ଅନୁରୋଧ ଅଛି, ହୁଳହୁଳିଟେ ଦେବା। କାର୍ତ୍ତିକ ମାସ ଏଇଟା ନା, ହୁଳହୁଳିଟେ ପଡ଼ବାର କଥା। ଯେହେତୁ ଆମରଟା ଶିଶୁ ମନ୍ଦିର, ମନ୍ଦିର ଭିତରେ ତ ହୁଳହୁଳି ପଡ଼ବାର କଥା। ଠିକ ଅଛି, ଆଉ ଗୋଟେ ହୁଳହୁଳି ପଡ଼ବା। ବହୁତ ବହୁତ ଧନ୍ୟବାଦ ମହାଶୟ। ବର୍ତ୍ତମାନ ଅଭିଭାବକ ମାନଙ୍କୁ ପୁରସ୍କାର ପ୍ରଦାନ କରିବେ ଶ୍ରୀଯୁକ୍ତ ଲଳିତ ମୋହନ ପ୍ରଧାନ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୀତାମ୍ବର ମେହେର, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଶୋକ ଆଜ୍ଞା। ଆଜିର ମୁଖ୍ୟ ଅତିଥି ମାନ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ଯୁକ୍ତ ତିନି କଳା କଲେଜର ଅଧ୍ୟକ୍ଷ ମହାଶୟ ଅଛନ୍ତି, ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ସମସ୍ତେ କରତାଳି ସହିତ ସ୍ୱାଗତ କରିବା, ଆଉ ଟିକେ ଜୋରରେ। ଏଇଟା ତ ହୁଳାହୁଳିରେ ପଢ଼ବାର କଥା। ବହୁତ ସୁନ୍ଦର।
ବ୍ୟକ୍ତିଗତ ଗୀତ ଗାୟନ କରିଥିଲେ ନବମ ଶ୍ରେଣୀର ସୁଶ୍ରୀ ଜୟଶ୍ରୀ ତାଣ୍ଡି, ଯାହାକି ପ୍ରତିଟି ହୃଦୟରେ କିଛି ସମୟ ପାଇଁ ଶାନ୍ତିର ଏକ ଉର୍ମି ତରଙ୍ଗାୟିତ ହୋଇଥିଲା।
କାକଳିର ମଧୁ ମନେ ଭରି ଦିଏ ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି। ଯେ ଦେଶ ପୁରାଣ ଗୀତ ରାମାୟଣ ଜ୍ଞାନର ଗରିମା ଗାଏ, କେତେ ତପେ ତପେ ଋଷି ମହୀୟସୀ, କେତେ ତପେ ତପେ ଋଷି ମହୀୟସୀ, ଯା କୋଳେ ଜନମ ପାଇ, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି। ଯେ ଦେଶ ସଂସ୍କୃତି କଳାର ଭାରତୀ ବିଜ୍ଞାନୀ ଯାର ନାମ, ସଙ୍ଗୀତ ରାଣୀ ଗାଏ କାହାଣୀ, ସଙ୍ଗୀତ ରାଣୀ ଗାଏ କାହାଣୀ, ସାହାନାଇ ତାର ବାଇ, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି। ଶୁଭ ସକାଳର ଶଙ୍ଖନାଦରେ ଯେ ଦେଶେ ସୂରୁଜ ଉଇଁ, କାକଲିର ମଧୁ ମନେ ଭରି ଦିଏ, କାକଲିର ମଧୁ ମନେ ଭରି ଦିଏ, ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି। ଧନ୍ୟବାଦ।
ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜିକାର ସମାରୋହରେ ଏଠି ଉପସ୍ଥିତ ଆମ ପରିଚାଳନା କମିଟିର ଉପସଭାପତି ମହୋଦୟ, ମାନନୀୟ ସଦସ୍ୟ ମହୋଦୟ, ବିଦ୍ୟାଳୟର ପରମ ପୂଜ୍ୟ ପୂଜ୍ୟା ଗୁରୁଜୀ ଗୁରୁମା।
ପରେ ପରେ ସମାପନ ମଧ୍ୟ ଘୋଷଣା କରିଥିଲେ ଓ ଧ୍ୱଜା ଅବତରଣ କରିଥିଲେ। ଧନ୍ୟବାଦ ଅର୍ପଣ ପର୍ବକୁ ଆଗେଇ ନେଇଥିଲେ ପରିଚାଳନା ସମିତିର ଉପସଭାପତି ମାନନୀୟ ଶ୍ରୀଯୁକ୍ତ ରାଧେଶ୍ୟାମ ତ୍ରିପାଠୀ ମହୋଦୟ।
ସମୟ ପ୍ରଦାନ କରିଛନ୍ତି, ସେଥିପାଇଁ ମଧ୍ୟ ସେଇ ଅଭିଭାବକ ଏବଂ ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ପ୍ରେସ୍ ମିଡ଼ିଆ ବାଲା ସେମାନଙ୍କର ମଧ୍ୟ ସବୁବେଳେ ସମୟର ଅଭାବ ଥାଏ ଏବଂ ସେଇ ମୂଲ୍ୟବାନ ସମୟ ପ୍ରଦାନ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି।
ଶେଷରେ ବିଦାୟୀ ସଞ୍ଚଳନ ପର୍ବକୁ ଆଗେଇ ନେଇଥିଲେ ରୂପେଶ ନାୟକ ଗୁରୁଜୀ।
मिलेंगे भाई, मिलेंगे। वार्षिक क्रीड़ा मनाएंगे, अगले साल मिलेंगे। वार्षिक क्रीड़ा मनाएंगे, अगले साल मिलेंगे। वार्षिक क्रीड़ा मनाएंगे, वार्षिक क्रीड़ा मनाएंगे।
ଏତିକିରେ ଶେଷ ହେଲା ବାର୍ଷିକ କ୍ରୀଡ଼ାର ସମାରୋପ କାର୍ଯ୍ୟକ୍ରମର ସାମାନ୍ୟ ଝଲକ। ଧନ୍ୟବାଦ। ଜୟ ଜଗନ୍ନାଥ।